ରାଜ୍ୟରେ ବେଧଡକ ଚାଲିଛି ନିଶା କାରବାର। ପିପିଲିରୁ 1 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ପରେ ଏ ନେଟୱାର୍କକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ପ୍ରତିବର୍ଷ ଧରପକଡ଼ ତ ଚାଲିଛି, ହେଲେ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କିପରି ଚାଲିଛି ଏହି କାରବାର, କାହିଁକି ରୋକ ଲଗାଯାଇ ପାରୁନି ଏହି ଚୋରା ଚାଲାଣ ଉପରେ? ଏହାକୁ ନେଇ ରହିଛି ଆଜି ଆମ ସ୍ୱତନ୍ତ୍ର ଆଲୋଚନା, ଧଳା ଜହର ସାମ୍ରାଜ୍ୟ। ତେବେ ଯେଭଳି ଭାବରେ ଓଡ଼ିଶା ପୋଲିସ ଇତିହାସରେ ଗୋଟେ ପ୍ରଥମ ଘଟଣା ଘଟିଛି, ଯୋଉଠିକି ଏତେ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା। ଏତେ ପରିମାଣର ବ୍ରାଉନ ସୁଗାର ଯଦିଓ ଜବତ କରାଯାଇଛି, ଯୋଉ ଅପରାଧୀମାନେ ରହିଛନ୍ତି, ଯୋଉ ମାଫିଆମାନେ ରହିଛନ୍ତି, ବ୍ରାଉନ ସୁଗାର ମାଫିଆମାନେ, ସେମାନଙ୍କୁ ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ୟା ଭିତରେ ଆସୁଛି। କାରଣ ବାରମ୍ବାର ଏଭଳି ଧଳାଜହରର ସାମ୍ରାଜ୍ୟର ଚିତ୍ର ଆମେ ଦେଖାଇଛୁ ଆପଣଙ୍କୁ ଅନେକ ପୂର୍ବରୁ। ଏହା ପୂର୍ବରୁ ମଧ୍ୟ ବାଲେଶ୍ୱର କଥା କହିବା ବା କଟକ କଥା କହିବା, ରାଜଧାନୀ ମଧ୍ୟ କଥା କହିବା, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହାର ଧାସରେ ବର୍ତ୍ତମାନ ଛୋଟ ଛାତ୍ରମାନଙ୍କଠୁ ଆରମ୍ଭ କରିକି, ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକି ଯୋଉ ବସ୍ତି ଏରିଆ ରହୁଛି, ସେଠାରେ ମଧ୍ୟ କୋଉଠି ନା କୋଉଠି ବ୍ରାଉନ ସୁଗାର କାରବାର ମଧ୍ୟ ରହୁଛି। ଏବଂ ୟା ବି ଉପରେ କାହିଁକି ରୋକ ଲଗାଯାଇ ପାରୁନି, କୋଉଠି ଅସୁବିଧା ରହୁଛି? ଯଦି ଅନେକ ଥର 9 ମାସ ଧରି ଯଦି ଅପରେସନ ଚାଲିଥିଲା ଏସଟିଏଫ ତରଫରୁ, ଗୋଟେ ଚ୍ୟାଲେଞ୍ଜ ରହିଥିଲା ଯେ ଯୋଉ ନେଟୱାର୍କ ବର୍ତ୍ତମାନ ଚାଲିଛି, କେବଳ ଏହି ନେଟୱାର୍କ ରାଜ୍ୟ ଭିତରେ ସୀମିତ ରହୁଛି ନା ରାଜ୍ୟ ବାହାରକୁ ଏହାର ନେଟୱାର୍କ ରହୁଛି? ଯଦି ରାଜ୍ୟ ବାହାରକୁ ରହୁଛି, କିଭଳି ଭାବରେ ଚୋରାଚାଲାଣ କରାଯାଉଛି? ଯୋଉ ଚେକିଂ ବ୍ୟବସ୍ଥା ରହୁଛି, ଚେକିଂ ବ୍ୟବସ୍ଥାରେ କାହିଁକି ସେତେଟା ତତ୍ପରତା ପ୍ରକାଶ ପାଉନି? କାହିଁକି ସେଠାରେ ତଦାରଖ କରାଯାଉନି? କୋଉଠି ଅସୁବିଧା ରହୁଛି? ଯୋଉ ଶିକ୍ଷିତ ଛାତ୍ରମାନେ ରହିଛନ୍ତି, କୋଉଠି ନା କୋଉଠି ଶିକ୍ଷିତ ଛାତ୍ରମାନେ ମଧ୍ୟ ଏହି ବ୍ରାଉନ ସୁଗାର ଯୋଉ ମାଫିଆ ରହୁଛନ୍ତି, ସେମାନଙ୍କର କନେକ୍ସନ ବା ସେମାନଙ୍କର ଲିଙ୍କରେ ରହୁଛନ୍ତି, ଯାହାଦ୍ୱାରା ଗୋଟେ ଯୋଉ ନେଟୱାର୍କ ରହିଛି, ସେ ନେଟୱାର୍କର ଗୋଟେ ଖୋଳତାଡ଼ ବର୍ତ୍ତମାନ ଚାଲିଛି। ତାର ଯିଏ ରହିଛନ୍ତି ଗଡଫାଦର, ଯୋଉ କହିବା, ଯିଏ ରହିଛନ୍ତି ଗଡଫାଦର, ତାଙ୍କୁ ଧରିବା ପାଇଁ ମଧ୍ୟ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଆଲୋଚନା କରିବା ବାବଦରେ ସବିଶେଷ ପରିଚୟ କରାଇଦେବାକୁ ଚାହିଁବି। ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ରମେଶ ଚନ୍ଦ୍ର କର ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଏବଂ ଅପର୍ଣ୍ଣା ନାୟକ ଅଛନ୍ତି, ସଦସ୍ୟା ନିଶା ନିବାରଣ ଅଭିଯାନର। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ତେବେ ଶ୍ରୀଯୁକ୍ତ କର, ପ୍ରଥମେ ଆପଣଙ୍କଠୁ ଆଲୋଚନା କରିବା। ଗୋଟେ ଓଡ଼ିଶା ପୋଲିସ ଇତିହାସର ଗୋଟେ ପ୍ରଥମ ଘଟଣା ହୋଇଛି, ଏତେ ପରିମାଣର ବ୍ରାଉନ ସୁଗାରକୁ ଜବତ କରାଯାଇଛି, ଗୋଟେ ଭଲ ଖବର ବୋଲି ଆମେ କହିବା। କିନ୍ତୁ ଆପଣ ଦେଖିବେ, ବାରମ୍ବାର ଆମେ ଦେଖୁଛେ ବ୍ରାଉନ ସୁଗାର ବେପାରୀଙ୍କଠୁ ଆରମ୍ଭ କରିକି ଯୋଉ ମାଫିଆ ମାନେ ରହିଛନ୍ତି ସେମାନଙ୍କଠୁ ଆରମ୍ଭ କରିକି ବାରମ୍ବାର ଧରପକଡ଼ ହେଉଛି ଏବଂ ବାରମ୍ବାର ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଉଛି। ଏଇଟା ପ୍ରକୃତରେ ଗୋଟେ ଭଲ ସନ୍ଦେଶ ରହୁଛି ନା ଏହାପରେ ଆହୁରି ଆମେ ଏଇ ଯୋଉ ଅଭିଯାନ ରହିଛି, ଆକୁ ଆହୁରି ଆମେ ଆଗକୁ ବଢାଇବା ପାଇଁ ତତ୍ପରତା ପ୍ରକାଶ କରିବା ଦରକାର?
ଏ ତ ନିଶ୍ଚିତ ଭାବରେ ଗୋଟିଏ ମାନେ ଭଲ ଖବର, କାହିଁକିନା ବହୁ ପରିମାଣରେ ଆପଣଙ୍କ ପାଖରେ ମାନେ ବ୍ରାଉନ୍ ସୁଗାର ଗୁଡ଼ାକ ଧରା ହେଇଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ପ୍ରୟାସ ଅଛି ପୁଲିସର, ଆଉ ଆପଣଙ୍କ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧ୍ୟ ତତ୍ପରତା ଅଛି, ନାହିଁ ବୋଲି କେହି କହିପାରିବେନି। ଏ କଥା ନିଶ୍ଚିତ ଭାବରେ ଅଛି, ସେମାନେ ତତ୍ପର ଅଛନ୍ତି। କିନ୍ତୁ ସ୍ପେସିଫିକାଲି ଯେତେବେଳେ ଗୋଟେ ଟାସ୍କ ଫୋର୍ସ ରଖାଯାଉଛି ତାଙ୍କୁ ଧରିବା ପାଇଁ, ସେତେବେଳେ ସେମାନେ ଖୋଜାଖୋଜି କରିକି ତାଙ୍କ ଉପରେ ସ୍ପେଶାଲ ଦାୟିତ୍ୱ ଦିଆହେଇଛି ତାଙ୍କୁ ଏଇସବୁ ବିଷୟରେ ତନଖି କରିବା ପାଇଁ। ଆଉ ଆଗରୁ ବି ମଧ୍ୟ ଥିଲା, ପୋଲିସ ମାନେ ମଧ୍ୟ ବହୁତ ସେନ୍ସିଟିଭ ଥିଲେ। ଆଉ ଇଏ ହେଉଛି ଏଇ ଯେଉଁ ଜହର, ଇଏ ନ୍ୟାଚୁରାଲି ଏଇ ଯେଉଁ ନିଶା, ଏ ନିଶା ହେଉଛି ଭୟଙ୍କର ନିଶା। ଥରେ ମାତ୍ର ସେମାନେ ଖାଇଲେ କିମ୍ବା ଦ୍ୱିତୀୟ ଥର ଖାଇସାରିଲା ପରେ ତୃତୀୟ ଥର ବେଳକୁ ତାଙ୍କ ପାଖରେ ଆଉ ତାଙ୍କ ନିଜ ଅକ୍ତିଆର ଭିତରେ ସେ ନିଶା ରହେନି। ସେ ନିଶ୍ଚିତ ଭାବରେ ଖୋଜିବେ ଆଉ ବହୁତ ପଇସା ସେ ଯଦି ପଇସା ତାଙ୍କର ପ୍ରବଳ ଖର୍ଚ୍ଚ ହେଉଛି, ଯେଉଁଥିରେ ସେ ଯେମିତି ହେଲେ ଯେକୌଣସି ପ୍ରକାର କ୍ରାଇମ୍ କରନ୍ତୁ ବା ତାଙ୍କ ଘର ଖାଲି କରିଦିଅନ୍ତୁ ବା ଯାହା ହେଉନା କାହିଁକି, ସେମାନେ ଯାଇକି ଇଏ କରିବେ, ସେମାନେ ନିଶା ସେବନ କରିବେ। ଏଇ ଟାଇପ୍ର ନିଶା, ଏଇଟା ହେଉଛି ଅତ୍ୟନ୍ତ ମାରାତ୍ମକ ନିଶା। ଏ ନିଶାରେ ଆପଣଙ୍କର ଏଇଟା ନ୍ୟୁରୋ ଇଫେକ୍ଟ ତା ଉପରେ ଭୟଙ୍କର ଭାବରେ ଥାଏ। ଯେତେବେଳେ ଗୋଟେ ଡୋଜ୍ ସରିଲା ପରେ, ଯେତେବେଳେ ତାର ଇଫେକ୍ଟ ସରିଯିବ, ସେତେବେଳେ ସେ ନିର୍ଜୀବ ହେଇଯିବ। ତେଣୁ ସେ ସବୁବେଳେ ଚାହିଁବ ଯେମିତି ହେଲେ ତାର ସେକେଣ୍ଡ ଡୋଜ୍କୁ ଠିକ୍ ଟାଇମ୍ରେ ପାଇବା ଦରକାର ତାକୁ। ତେଣୁ ତାକୁ ତ ବାପ ମାଆଙ୍କୁ ପଛେ ଦରକାର ପଡ଼ିଲେ ସେମାନେ ମାରିଦେବେ, କିନ୍ତୁ ତାଙ୍କୁ ପଇସା ଦରକାର ପଡ଼େ ଆଉ ସେ ସେତେବେଳେ ଖାଆନ୍ତି। ଏଇଟା ହେଉଛି, ଏମାନେ ହେଉଛନ୍ତି ନିଶାଗ୍ରସ୍ତ ଲୋକଙ୍କର କାମ। ଏଗୁଡ଼ା ତ ଏକଦମ ଲୋ ପ୍ରୋଫାଇଲରେ ମାନେ ରହିଲେ। କିନ୍ତୁ ସେକେଣ୍ଡ ପ୍ରୋଫାଇଲରେ ହେଉଛି ଏହାର ଯେଉଁ ସିଷ୍ଟମ୍ ଚାଲିଛି, ଯେଉଁ ପ୍ରୋସେସରେ ମାନେ ନିଶା କାରବାର କରୁଛନ୍ତି, ତାର ତିନି ଚାରିଟା ମଝିରେ ସିଷ୍ଟମ୍ ରହିଯାଇଛି। ଯିଏ ଦେଉଛି ସେ ତା ପାଖରେ ବହୁତ କମ୍ ରଖୁଛି, ସେ ବହୁତ କମ୍ ରଖୁଛି, ଯେଉଁଥିରେ ଗୋଟେ ଗ୍ରାମକୁ ଚାରି ଭାଗ କରିକି ଚାରି ଭାଗରେ ଗୋଟେ ଗୋଟେ ପୁଡ଼ିଆ ତା ସାଙ୍ଗରେ ଫଲ୍ସ ମିଶେଇକି ସେମାନେ ସବୁ ତାକୁ ପୁଡ଼ିଆ କରି ରଖିଥାନ୍ତି। ଏମାନେ ଯିବେ ଗଳା ବାଟରେ ବିଭିନ୍ନ ଜାଗାରେ ଯେଉଁଠି ରଖାଯାଇଥାଏ, ସେଠି ତାଙ୍କୁ ଟଙ୍କା ଦେଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଯାଆନ୍ତି।
ଇଏ ହେଲେ ଏଇଟା ହେଉଛି ଲୋ, ମାନେ ସବୁଠୁ ସାଧାରଣ ଅବସ୍ଥାରେ ତାଙ୍କର ଏଇଟା ଆଭେଲେବିଲିଟି। ସେକେଣ୍ଡ ହେଉଛି ତାଙ୍କୁ ଆଉ ଜଣେ ତା ଉପରବାଲା ଥିବ, ଯିଏକି ତାଙ୍କୁ ସପ୍ଲାଏ କରୁଥିବ ସେଗୁଡ଼ାକ। ସେକେଣ୍ଡ ପରେ ତାପରେ ଆଉ ଜଣେ ଅଛି କ୍ୟାରିୟର ପାର୍ଟି, ଯିଏ କ୍ୟାରିୟର ଆଣିକି ଦଉଥିବ। ତାପରେ ତାଙ୍କର ସବୁଠୁ ବଡ଼ ଯେଉଁଠି ତାଙ୍କର ଥିବ ଭେଣ୍ଡର୍ସ, ମେନ୍ ଭେଣ୍ଡର୍ସ ଥିବ, ବାହାରେ ଥିବ, ସିଏ ବି ତାକୁ ଡାଇରେକ୍ଟଲି କେହି କହିପାରିବେନି ଯେ କିଏ ସିଏ ବୋଲି। ତେଣୁ ତାଙ୍କ ଭିତରେ ଯେଉଁ କ୍ୟାରିୟର ଦୁଇଟା ତିନିଟା ଭିତରେ ଏମିତି ବଦଳି କରି ରଖିଥାନ୍ତି, ତାଙ୍କ ଭିତରୁ ଡାଇରେକ୍ଟଲି ଆପଣଙ୍କର ଯେଉଁ ବଡ଼ ଭେଣ୍ଡର ଥାଏ, ମେନ୍ ଭେଣ୍ଡର ଥାଏ, ତାଠୁ ଆଣିପାରିବେ ନାହିଁ।
ତ ଅନେକ ଗୁଡ଼ିଏ ମାଧ୍ୟମ ରହୁଛି, ସେ ମାଧ୍ୟମ ଦ୍ୱାରା ଏଇ ଯୋଉ ନେଟୱାର୍କ ବର୍ତ୍ତମାନ ଚାଲୁଛି, ଯାହା ଉପରେ ଧୀରେ ଧୀରେ ତ ବର୍ତ୍ତମାନ ଲଗାମ ବା ରୋକ ଲଗାଇବା ପାଇଁ ଚେଷ୍ଟା ଚାଲୁଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଅପରାଧୀମାନେ ରହୁଛନ୍ତି ବା ଯୋଉ ମାଫିଆ ମାନେ ରହୁଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଗଳାବାଟ ଖୋଜିକି ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ବାଲେଶ୍ୱରର ଶେଖ ରାଜା କଥା କହିବା କି ଖୋର୍ଦ୍ଧାର ଛୋଟା କଥା କହିବା, ଅନେକ ଗୁଡ଼ିଏ ମାଫିଆଙ୍କୁ ପୋଲିସ ଧରିଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ତାଙ୍କର ଯୋଉ ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟକୁ ପତନ କରିବା ପାଇଁ ଚେଷ୍ଟା ବି କରାଯାଇଛି। କିନ୍ତୁ କୋଉଠି ନା କୋଉଠି ସାମ୍ରାଜ୍ୟର ପତନ ହଉନି କାହିଁକି? କୋଉଠି ଅସୁବିଧା ରହିଯାଉଛି?
ମୁଁ ଏ ବାବଦରେ କହିବି, ଆମେ ଯେହେତୁ ସାମାଜିକ କ୍ଷେତ୍ରରେ କାମ କରୁଛୁ, ନିଶା ନିବାରଣକୁ ନେଇକରି ମଦ ବିରୋଧୀ ଆନ୍ଦୋଳନ ବି କରୁଛୁ, ତା ସାଙ୍ଗରେ ଅନ୍ୟାନ୍ୟ ନିଶା ମଧ୍ୟ ତା ସହିତ ସମ୍ପୃକ୍ତ ଅଛି। ମଦଟା ତ ଖାଲି ଗୋଟିଏ ନିଶା ନୁହେଁ। ତେଣୁ ଗୋଟେ କଥା ହେଉଛି ନିଶା ଖାଇବାର ମାନସିକତା। ତେଣୁ ଆଉ ଇଏ ବର୍ତ୍ତମାନ ଗୋଟେ ମହାମାରୀର ରୂପ ନେଇ ସାରିଲାଣି, ମାନେ ଗୋଟେ ଗୁରୁତର ସାମାଜିକ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆକୁ ନେଇକିରି ଆମର ମାନେ ପ୍ରଶାସନ ଯେତିକି ସଚେତନ ହେବା କଥା ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ହଁ, ଗୋଟେ କୋଉଠି କ୍ରାଇମ୍ ହେଉଛି, ତାକୁ ଧରାଯାଉ, ଏଇ ପ୍ରକାର ଧରାଯାଉଛି। ମୁଁ ନିଶ୍ଚୟ ଧନ୍ୟବାଦ ଦେବି STF କୁ ଯେ ସେମାନେ ଲଗାତାର ଏ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ତାକୁ ଯୋଉ ଭାବରେ ତାର ଯେତେ ଯେତେ ସାର୍ କହିଲେ, ଯୋଉ ସବୁ ସ୍ତରର ସ୍ତର ବାଇ ସ୍ତର ତାର ନେଟୱାର୍କ ଗୁଡ଼ିକ ଅଛି, ସେ ନେଟୱାର୍କକୁ ଗୋଟେ ତା ପ୍ରତି ଗୋଟେ ମାନେ ଅତ୍ୟନ୍ତିକ ଯୋଉ ଭିଜିଲାନ୍ସ, ଭିଜିଲେଣ୍ଟ ରହିବା, ଜାଗ୍ରତ ରହିବା, ସଜାଗ ରହିବା, ସେଇ ପ୍ରକାର ଏଇଟା ହେଇପାରୁନି। ସେଇଟା କ'ଣ ହଉଛି, ଆମେ କେତେବେଳେ ଏଇଟା କରୁ ନା ଯେତେବେଳେ ସେ ନେଡ଼ିଗୁଡ଼ଟା କହୁଣିକି ବୋହିଯାଏ, ପଞ୍ଜାବର ଅବସ୍ଥାଟା ଯାହା ହେଲା। ତେଣୁ ଏହା ଏକ ଜାତୀୟ ସମସ୍ୟାରେ ପରିଣତ ହେଲାଣି କି ସେ ଓଡ଼ିଶାରେ ସୀମାବଦ୍ଧ ନୁହଁ କି ପଞ୍ଜାବରେ ସୀମାବଦ୍ଧ ନୁହଁ, ସବୁ ରାଜ୍ୟକୁ ମଧ୍ୟ ସେଇଟା ଗଲାଣି। ତେଣୁ ସେଥିପାଇଁ ଆହୁରି ଭିଜିଲାନ୍ସ ଦରକାର ଏବଂ ସେଥିପାଇଁ ଜନଗୋଷ୍ଠୀ, ଶିକ୍ଷାନୁଷ୍ଠାନ, ଆମେ କେବେ କୌଣସି ଶିକ୍ଷାନୁଷ୍ଠାନରେ ସେମାନେ କେମିତି ସଚେତନ ହେବେ ସେ ବିଷୟରେ ସରକାରଙ୍କ ତରଫରୁ ହଉ ବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ଦ୍ୱାରା ହଉ।
ଯେହେତୁ ଏଇ ଯୋଉ ବ୍ରାଉନ ସୁଗାର କାରବାରରେ ଅନେକ ଯୋଉ ବର୍ତ୍ତମାନ ଯୋଉ ଧରା ପଡୁଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଛାତ୍ର ବି ଅଛନ୍ତି, ଯୋଉମାନେ ଗୋଟିଏ ଛାତ୍ର ବିଟେକ ର ଆଉ ଜଣେ ବିବିଏ କରୁଛନ୍ତି। ତ ଛାତ୍ରମାନେ ଯଦି ଏଭଳି କାମରେ ଲିପ୍ତ ରହିବେ, ତ ସମାଜର ଯୋଉମାନେ ପରବର୍ତ୍ତୀ ସମୟରେ ସମାଜକୁ ଗଢି ତୋଳିବାର ସେମାନଙ୍କ ଉପରେ ଦାୟିତ୍ୱ ରହିଛି, ସେମାନେ ଯଦି ଏଭଳି କାମରେ ଲିପ୍ତ ରହିବେ, ତ ସମାଜ କେମିତି ଗଠନ ହେବ? ତ ଛାତ୍ରଛାତ୍ରୀ ମାନଙ୍କୁ କିଭଳି ସଚେତନ କରାଯାଇପାରିବ, ସେ ନେଇକି ଯଦି ପଦକ୍ଷେପ ନିଆଯାଇପାରନ୍ତା, ସେମାନଙ୍କୁ ଅବଗତ କରାହୁଅନ୍ତା, ତ ସେମାନେ ମଧ୍ୟ ବିରତ ରୁହନ୍ତି ଏଭଳି କାମରୁ।
ନିଶ୍ଚିତ। ଆମେ ଛାତ୍ରମାନଙ୍କୁ ପିଲାଦିନୁ ଶିଖେଇଲେ, କମ୍ପିଟିସନ ଶିଖେଇଲେ, କେବଳ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, କେବଳ ପ୍ରତିଯୋଗିତା ତ ନୁହଁ, ପ୍ରତିଯୋଗିତା ତ ଗୋଟେ ହେଲେ ସକାରାତ୍ମକ ଶବ୍ଦ, କିନ୍ତୁ ଆମେ ତାଙ୍କୁ ପ୍ରତିଦ୍ୱନ୍ଦିତା ଶିଖେଇଲେ, କିନ୍ତୁ ତାଙ୍କ ଭିତରେ ଯୋଉ ମୋରାଲ ଭ୍ୟାଲୁଜ, ହ୍ୟୁମାନ ଭ୍ୟାଲୁଜ, ଆମେ ଏଗୁଡ଼ିକ ସୃଷ୍ଟି କରିବାରେ ଯୋଉ ଗୋଟେ ସମତାଳୀନ ଗତିରେ ଶିକ୍ଷାଟା ଚାଲନ୍ତା ଆଗକୁ, ସେ ବିଷୟରେ ଆମେ ତାଙ୍କୁ ପିଲାଦିନୁ ବି ଶିକ୍ଷା ଦେଲେନି। ଏମିତିକି ମଧ୍ୟ କହିବେ, ଆମର ଶିକ୍ଷା ନୀତିରେ ଯୋଉ ସବୁ ପାଠ୍ୟକ୍ରମଣିକା ବା କରିକୁଲମ ଅଛି, ଯେତେବେଳେ ନିଶାଟା ଏତେ ବ୍ୟାପିଲାଣି ଏବଂ ଆମର ଆଗାମୀ ପିଢ଼ି ଯୁବ ସମାଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିସାରିବାକୁ ବସିଲାଣି, ପୁରା ତଣ୍ଟି ପାଖରେ ଆସି ହେଲାଣି, ସେ ଜାଗାରେ ଆମେ କ'ଣ ପଦକ୍ଷେପ ନେଇଛେ? ପିଲାମାନଙ୍କୁ ଆମର କରିକୁଲମରେ ଏପର୍ଯ୍ୟନ୍ତ ରଖିଛେ କି ଏ ବିଷୟରେ? ମାନେ ଛୋଟଠୁ କଲେଜ ପର୍ଯ୍ୟନ୍ତ, ପ୍ରାଥମିକ ବିଦ୍ୟାଳୟରୁ କଲେଜ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଇଟା ପାଠ୍ୟକ୍ରମରେ ରଖିବା ଦରକାର। ନିଶା ବିଷୟରେ ସଚେତନତାଟା ଆ ପାଇଁ ସ୍ୱତନ୍ତ୍ର କ୍ଲାସ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବା ଦରକାର। ଆଉ ବିଶେଷ କରି ଆମେ ଟେକ୍ନିକାଲ କଲେଜ ମାନଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ଏଥିରେ ଗ୍ରସ୍ତ ହବାଟା ବେଶୀ ଦେଖୁଛୁ। ଖାଲି ସେତିକି କହିଲ, ପିଲା କଲେଜ ଗଲା ମାନେ ଏ ମାନେ ଏ ଭିତରେ ସେମାନେ ପଶି ଯାଉଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ଗୋଟେ ରାଜନଗର କଲେଜରେ ଦେଖିବେ, କଦଳୀ ଭିତରୁ ନିଶା ବାହାରିଲା।
ଆଜ୍ଞା ଆଜ୍ଞା
ତେଣୁ ଇଏ କୋଉଠି ପହଞ୍ଚିଲାଣି? ତେଣୁ ସେ ପାଇଁ କି ପ୍ରଶାସନିକ ସଚେତନତା ଏବଂ ସାମାଜିକ ସଚେତନତା ଯୋଉ ପରିମାଣରେ ଦରକାର ଏବଂ ପ୍ରଶାସନ ଯେତିକି ତତ୍ପର ଏବଂ ଭିଜିଲାଣ୍ଟ ହବା ଦରକାର, ସେଇଟା ହେଇପାରୁନି।
ହଁ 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 ହୁଁ ହୁଁ ଆଜ୍ଞା ହୁଁ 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 ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି, ଯେଉଁଭଳି ଭାବରେ ମାଫିଆଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି, ସେଇଭଳି ଭାବରେ ପିଲାମାନଙ୍କୁ କିଭଳି ଭାବରେ ଏହାକୁ ନେଇକି ସଚେତନ କରାଯାଇପାରିବ, ସେ ଗୋଟେ କ୍ଲାସ ଯଦି ପିଲାମାନଙ୍କର କରାଯାଇପାରନ୍ତା, ଲୋକ ପିଲାମାନେ ବି ଏନେଇକି ସଚେତନ ହୁଅନ୍ତେ ଏବଂ ଏଭଳି କାମ ନ କରିବାକୁ ନେଇକିନା ପ୍ରଭାବିତ।
କାହିଁକିନା ଏବେ ବି ଆମେ ଭାବି ପାରୁନେ ଏଇଟା ଗୋଟେ ମହାମାରୀର ରୂପ ନେଇସାରିଲାଣି, ସମାଜକୁ ଗ୍ରାସ କଲାଣି। ନିଶ୍ଚୟ ନିଶ୍ଚୟ ପ୍ରଭାବିତ ହୁଅନ୍ତେ।
ହଁ, ନିଶ୍ଚିତ ଭାବରେ। ଶ୍ରୁତକର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଯୋଉ ମାଫିଆ ଧରା ପଡିଛନ୍ତି, ସେମାନଙ୍କର ମଧ୍ୟ ଲିଙ୍କ ରହୁଛି ବାଲେଶ୍ୱର ସହିତ। ଯେହେତୁ ବାଲେଶ୍ୱରରେ ଅନେକ ସମୟରେ ଆପଣ ଦେଖିଥିବେ ଚିତ୍ର, ବହୁତ ଥର ଖବର ମଧ୍ୟ ଆସିଛି ଯେ ବାଲେଶ୍ୱର ଗୋଟେ ବ୍ରାଉନ ସୁଗାର ଗୋଟେ ଅଡ୍ଡା ହେଇକି ବର୍ତ୍ତମାନ ପରିଗଣିତ ହୋଇଛି ଏବଂ ମ୍ୟାକ୍ସିମମ୍ କେସ୍ରେ ବାଲେଶ୍ୱରରୁ ହିଁ ବ୍ରାଉନ ସୁଗାର କାରବାର କଥା ସାମ୍ନାକୁ ଆସିଛି। ଅନ୍ୟ ଜାଗାରୁ ବି ଆସିଛି, ବଟ୍ ବାଲେଶ୍ୱରରୁ ଅଧିକ ଆସିଛି ଏବଂ ବର୍ତ୍ତମାନ ଯୋଉ ମାଫିଆ ଧରା ପଡ଼ିଛନ୍ତି, ସେମାନଙ୍କର ମଧ୍ୟ ବାଲେଶ୍ୱର ଲିଙ୍କ ରହିଛି। ତ ୟା ଭିତରେ ଗୋଟେ ବାଲେଶ୍ୱରକୁ କିଭଳି ଭାବରେ ଗୋଟେ ବ୍ରାଉନ ସୁଗାର କାରବାରରୁ ରୋକ ଲଗାଯାଇ ପାରିବ, ସେଇ ଦିଗରେ ବର୍ତ୍ତମାନ କେତେ ଚ୍ୟାଲେଞ୍ଜିଂ ରହିବ ଏସଟିଏଫ ପାଇଁ ବା ପୋଲିସ ପାଇଁ?
ଯେକୌଣସି ଜାଗାରେ ଧରା ପଡ଼ିଲେ ଦୁଇ ଚାରି ଥର ସେଟାକୁ ଧରି ନିଆଯାଉଛି ସେଇଟା ଗୋଟେ ସେଣ୍ଟର ବୋଲି। ଆକ୍ଚୁଆଲି ପ୍ରଡକ୍ସନ୍ ଏଠି ହେଉନି କି ଆମ ଦେଶ ଭିତରେ ବି ହେଉନାହିଁ। ଏଗୁଡ଼ାକ ପ୍ରାୟ ପାକିସ୍ତାନ ସାଇଡ଼୍ରେ ବେଶୀ ମାତ୍ରାରେ ତିଆରି କରାଯାଉଛି। ସେମାନେ ତିଆରି କରିକି ସେମାନେ ପଞ୍ଜାବ ବାଟ ଦେଇକି ସେମାନେ ପଠାଉଛନ୍ତି ବିଭିନ୍ନ ଜାଗାମାନ।
ଆଜ୍ଞା ହଁ
ଏଇଟା ପଞ୍ଜାବଟା ଗୋଟେ ସେଣ୍ଟ୍ରାଲ ପଏଣ୍ଟ ହେଇଯାଇଛି, ଯେଉଁଥିରେ କି ସେଠି ଅଧିକ ପରିମାଣରେ ବ୍ରାଉନ୍ ସୁଗାରର ବ୍ୟବସାୟ ଚାଲିଛି।
ହୁଁ ହୁଁ
ତେଣୁ ସେମାନଙ୍କୁ ମୁଁ କହିଲି, ମଝିରେ ତିନି ଚାରିଟା ସ୍ତର ଅଛି ଯେଉଁ ବାଟ ଦେଇକି ବ୍ରାଉନ୍ ସୁଗାର ଆମ ପାଖକୁ ଆସିପାରୁଛି ଏଠି।
ଆଜ୍ଞା
ତେଣୁ ସେ ଯେତେବେଳେ ଧରା ପଡ଼ୁଛି, ସେତେବେଳେ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଯାଉଛି, ତା ସେକେଣ୍ଡ ଫେଜ୍ ବା ଥାର୍ଡ଼ ଫେଜ୍ ପର୍ଯ୍ୟନ୍ତ ଯାଇ ପୋଲିସ ଅଟକି ଯାଉଛି, କିନ୍ତୁ ମେନ୍ ପର୍ଯ୍ୟନ୍ତ ଯାଇପାରୁନାହିଁ। ସେଇଟା ଅସୁବିଧା ହେଉଛି। ତାର ଯେଉଁ ମେନ୍ ସୋର୍ସ ଅଛି, ଯେଉଁଠୁ ପ୍ରଡକ୍ସନ୍ ହେଉଛି ବା ଯେଉଁଠୁ ମେନ୍ ସପ୍ଲାଏ ସେଣ୍ଟର ରହୁଛି, ସେଠି ଯାଇକି ପହଞ୍ଚିବାଟା ଆଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ କର, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉ ମାଧ୍ୟମ ଆପଣ କହିଲେ, ବର୍ତ୍ତମାନ ଯୋଉ 1 କୋଟି ଟଙ୍କାର ଯୋଉ ବ୍ରାଉନ ସୁଗାର ଜବତ କରାଯାଇଛି, ପଶ୍ଚିମବଙ୍ଗରୁ ମୁର୍ଶିଦାବାଦ, ତାପରେ ମେଦିନାପୁର, ଖଡଗପୁର, ବାଲେଶ୍ୱର ଦେଇକି ଏଇଟା ଭୁବନେଶ୍ୱର ଆସିକି ପହଞ୍ଚିଲା, ଯାହାକି ଏସଟିଏଫ ର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ କହିଛନ୍ତି। ତ ଏଭଳି ସ୍ଥିତିରେ ଆପଣ ଦେଖିବେ ଏଇ ଜାଗା ମାନଙ୍କରେ ଯୋଉ ଥ୍ରୁ ଦେଇକି, ଯୋଉ ରୁଟ୍ ଦେଇକି ବ୍ରାଉନ ସୁଗାର ଆସୁଛି ଅଲଗା ରାଜ୍ୟରୁ, ସେଇ ରୁଟ୍ ମାନଙ୍କରେ ଯଦି କଡ଼ାକଡ଼ି ଭାବରେ ଚେକିଂ ହୁଅନ୍ତା, ତେବେ ସେଇଠି ଧରା ପଡ଼ିଯାଆନ୍ତେ, ସେଇଠି ୟା ଉପରେ ରୋକ ଲଗାଯାଇ ପାରିଥାନ୍ତା।
ଏମାନେ ଗୋଟେ ପର୍ଟିକୁଲାର ଜାଗାରେ ରଖିକି ତାକୁ ସପ୍ଲାଏ କିଛି କରୁନାହାନ୍ତି।
ଆଜ୍ଞା
ଏଇଟା ହେଉଛି ଗୋଟେ ମାନେ ଏ ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ରେ ତାଙ୍କର ବିଭିନ୍ନ ଜାଗାକୁ ସେମାନେ ରଖିଦିଅନ୍ତି, ଯେଉଁଥିରେ କି ତା ଭିତରକୁ ପଶିବା ବହୁତ କଷ୍ଟ।
ଆଜ୍ଞା ହୁଁ ଆଜ୍ଞା
ଲୋକ ପୋଲିସ ଇଣ୍ଟ୍ରୋଗେସନ୍ କରୁଛି, ପୋଲିସ ଇଣ୍ଟ୍ରୋଗେସନ୍ ଭିତରେ ସେ ଏତେ ବାଟ ପର୍ଯ୍ୟନ୍ତ ଯାଇପାରୁନାହିଁ।
ହୁଁ ହୁଁ
ତାଙ୍କ ଭିତରେ ବହୁତ ମାନେ ସେମାନେ ସତର୍କ ବି ଅଛନ୍ତି। ଯେଉଁମାନେ ସପ୍ଲାଏ କରୁଛନ୍ତି, ସେମାନେ ବହୁତ ଟଙ୍କାର ସେମାନେ ତାକୁ ମାନେ ଲାଭ ପାଉଛନ୍ତି।
ଆଜ୍ଞା ହୁଁ ହୁଁ
ସେଥିରେ ଲୋକ ସବୁ ରଖିଛନ୍ତି, ଯେଉଁ କ୍ୟାରିୟର ମାନେ ଯେଉଁ କ୍ୟାରିୟର ଆଣୁଛି, ସେ କ୍ୟାରିୟରକୁ କିଏ ଦେଲା ସେ ସେଟାକୁ ବି କହିପାରିବନି, କାହିଁକିନା ତାଙ୍କୁ ସିକ୍ରେଟଲି ଟେଲିଫୋନରେ କହିଦେଲେ ଯେ ଏଇ ଟେଲିଫୋନରେ ଅମୁକ ଲୋକ ଅମୁକ ଜାଗାରେ ଯାଇକି ପହଞ୍ଚେଇ ଦେବ।
ହୁଁ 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 ଆଜ୍ଞା
ସିଏ ପହଞ୍ଚେଇ ଦେଇ ସାରିଲା ପରେ ସିଏ ଆଉ ଗୋଟେ ଲୋକକୁ ଯାଇ ପହଞ୍ଚିବ, ଯେଉଁଥିରେ କି ଏଥିରେ ଏଇ ଯେଉଁ ସିଷ୍ଟମଟା ଚାଲିଛି, ଏ ସିଷ୍ଟମ ଭାରି ଡିଫିକଲ୍ଟ ସିଷ୍ଟମ।
ଆଜ୍ଞା
ତା ଛଡ଼ା ଏଇଟା ଆମ ଦେଶ, ଆମର ଯେଉଁ ଆମ ଓଡ଼ିଶା ଭିତରେ ଏଇଟା ସୀମିତ ହେଇକି ରହିନାହିଁ।
ହୁଁ ହୁଁ ଆଜ୍ଞା
ଆଉ ଓଡ଼ିଶାରେ କେବେ ବି ତିଆରି ହୁଏନି, ଏଠି କେବଳ ସପ୍ଲାଏ ହେଇକି ଆସେ।
ହୁଁ ହୁଁ
କେତେବେଳେ ବହୁତ ଅଳ୍ପ ଆକାରରେ ଆସେ, ବେଳେବେଳେ ଗୋଟେ ଗୋଟେ ଜାଗାରେ ସେମାନେ ବେଶୀ ଆକାରରେ ଆଣୁଛନ୍ତି।
ହୁଁ ହୁଁ ହୁଁ
ଆଉ ବେଶୀ ଆକାରରେ ଯେତେବେଳେ ଆଣୁଛନ୍ତି, ତାଙ୍କୁ ଯଦି ତାଙ୍କର ସୋର୍ସ ଅଛି, ପୋଲିସର ସୋର୍ସ ଅଛି, କିନ୍ତୁ ସେ ସୋର୍ସଟା ତାକୁ ପାଇବାଟା ବହୁତ ଡିଫିକଲ୍ଟ।
ହୁଁ ହୁଁ ଆଜ୍ଞା
ଯେତେବେଳେ ପାଉଛି ସେତେବେଳେ ଧରୁଛି।
ହୁଁ ହୁଁ
ତେଣୁ ତା ଛଡ଼ା ଏଇଟା ହେଉଛି ଆମ ପାଇଁ ଆକ୍ଚୁଆଲି ଆମର ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ସେଇମାନଙ୍କ ପାଇଁ ମେନଲି ସେମାନେ କନସିୟସ୍ ହେବା ଦରକାର।
ଆଜ୍ଞା
ତାଙ୍କ ପିଲା ପଦାକୁ ଯାଉଛି ପାଠ ପଢ଼ିବା ପାଇଁ, ସେ ପାଠ ପଢ଼ୁଛି କି ନାହିଁ, ତାର ସାଙ୍ଗସାଥି କେତେ ଅଛନ୍ତି, ସେମାନେ କେଉଁଥିରେ ଅଭ୍ୟସ୍ତ ହେଉଛନ୍ତି କି ସିଗାରେଟ୍ ଖାଇବା।
ହୁଁ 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 ହୁଁ
ମୁଁ ଥରେ ଦେଖିଥିଲି, ମୋର ନିଜର ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋ ପୁଅ ପାଠ ପଢ଼ୁଥିଲା, ଗୋଟେ ନିର୍ଦ୍ଦିଷ୍ଟ କଲେଜରେ ପାଠ ପଢ଼ୁଥିଲା, ଟେକ୍ନିକାଲ କଲେଜରେ।
ଆଜ୍ଞା ହୁଁ ହୁଁ
ସେ କଲେଜରେ ଇଏ ତ ଖାଏନି, କିନ୍ତୁ ସେ କଲେଜକୁ ମୁଁ କେତେଥର ଯାଇ ଦେଖିଛି, ସେଠି ତା ଭିତରେ ତାଙ୍କର ଯେଉଁ ରୁମ୍ ଭିତରେ ସିଗାରେଟ୍ ବଟ୍ ଗୁଡ଼ାକ ଭର୍ତ୍ତି ହେଇ ପଡ଼ିଛି।
ହୁଁ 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 ହୁଁ
ସେମାନେ ନିଶାସକ୍ତ ଭଳିଆ ଏକଦମ ଟୋଟାଲି ଏତେ ଭୟଙ୍କର ଭାବରେ ସେମାନେ ତା ଭିତରେ ଟାଣୁଛନ୍ତି।
ଆଜ୍ଞା
ତାଙ୍କର ଯେଉଁମାନେ ୱାର୍ଡ଼େନ୍ ଅଛନ୍ତି, ସେ ୱାର୍ଡ଼େନ୍ ମାନେ କେବେ ଦିନେ ଦେଖା ଦେଖି କରୁନାହାନ୍ତି।
ହଁ
ଯଦି ବି ଦେଖନ୍ତି, ସେଟା ଉପରକୁ ରିପୋର୍ଟ ହେଉନି କିମ୍ବା ସେମାନେ କାହାକୁ କିଛି କହୁନାହାନ୍ତି।
ଆଜ୍ଞା, ତ ସେ ବାବଦରେ ମ୍ୟାଡାମ ଆପଣଙ୍କ ପ୍ରତିକ୍ରିୟା ରହିବ?
ସେ
ଯଦିଓ ଯାହା ସଚେତନତା କଥା ଆମେ କହୁଥିଲେ ଏବଂ ଛାତ୍ରମାନେ ମଧ୍ୟ ଅଧିକରୁ ଅଧିକ ଏ ବ୍ରାଉନ ସୁଗାର କାରବାରରେ ଲିପ୍ତ ରହୁଛନ୍ତି ବା ବ୍ରାଉନ ସୁଗାର ଏଇ ଯୋଉ କାମରେ ଲିପ୍ତ ରହୁଛନ୍ତି, ତ ତାକୁ ଦେଖିକି ଯୋଉ ଗାର୍ଡିଆନ, ଯୋଉ ଅଭିଭାବକ ରହୁଛନ୍ତି, ସେମାନଙ୍କର ଦାୟିତ୍ୱ ରହୁଛି ଏବଂ ସେମାନେ ଯୋଉ କଲେଜରେ ପାଠ ପଢୁଛନ୍ତି ପିଲାମାନେ, ସେହି କଲେଜର କର୍ତ୍ତୃପକ୍ଷଙ୍କର ବି କାମ ରହୁଛି ନା ନାହିଁ ତଦାରଖ କରିବା ପାଇଁ?
ଏକଦମ ପୁରାପୁରି ଭାବରେ ରହୁଛି। କାହିଁକିନା ପିଲାଟା କୋଉଠି ରହୁଛି, କିଛି ରହିବ, ଘରେ ରହିବ with the parents or guardians, and ବାକି ସମୟ ତକ, ମାନେ ତାର ଦୀର୍ଘ ସମୟ ସେ ରହିବ କୋଉଠି ନା ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ରହୁ, ତାର ଶିକ୍ଷାନୁଷ୍ଠାନରେ ସେ ରହିବ। ତେଣୁ ଏଇ ଦୁଇଟି ଗୋଷ୍ଠୀ ନିହାତି ସଚେତନ ହେବା ଦରକାର। ଧର ମତେ ଗୋଟିଏ ବିଦ୍ୟାଳୟକୁ ଥରେ, ମାନେ ସେଠି +2 କଲେଜ ବି ହେଲାଣି, ଏଇ ନିଶା ନିବାରଣ ସଚେତନତା ଉପରେ ଡାକିଥିଲେ। ସେଇଠି ମୁଁ ତାଙ୍କୁ ଗୋଟେ କଥା କହିଥିଲି ପିଲାମାନଙ୍କୁ, ସେ that becomes the message of the day, avoid the first drop. ଯେ ପ୍ରଥମେ ଯେତେବେଳେ ପିଲାଟା ସିଏ କ'ଣ କରୁଛି, ୱିଥ୍ ଫନ୍ ସେ ପଳେଇ ଯାଉଛି, କୋଉଟେ କୌତୁକ, ସାଙ୍ଗ ପିଲା ଖାଉଛନ୍ତି, ମୁଁ ବି ଖାଇବି। ଯଦି ବାପା ମା କେବେ ଏତେ କଥା କହୁଛି, ତୁ କେତେ ମାର୍କ ରଖିବୁ ଏ କଥା କହୁଛନ୍ତି, କିନ୍ତୁ ପିଲାକୁ କେତେବେଳେ ସଚେତନ କରି, ଏ ସମାଜରେ ଏଇ ଜିନିଷ ଚାଲିଲାଣି ରେ ବାପା, ଆକୁ ଯଦି କି ମା ଏଇ ଚାଲିଲାଣି, ତୁ ଆକୁ କେମିତି ଆଭଏଡ କରିବୁ, ଯଦି କୌଣସି ପରିବେଶ ଭିତରେ ଆସୁଛି, ତାହେଲେ ପିଲାମାନେ ସେଟା କେମିତି ରିଭିଲ୍ କରନ୍ତୁ। ଆଉ ଗୋଟେ ହଉଛି ଶିକ୍ଷାନୁଷ୍ଠାନରେ ଏଇଟା ସାର୍ ଯୋଉଟା କହିଲେ, ଏଇଟା କେମିତି, ହାଉ ଇଟ୍ ବିକମ୍ସ ପସିବୁଲ, କେମିତି ହଉଛି ସେଠି? ଯଦି ଗୋଟେ ଘରେ ଭିତରେ ଗାର୍ଡିଆନ ଯାଇ ଦେଖୁଛନ୍ତି ଯେ ଗୋଟେ ରୁମ୍ ଭିତରେ, ହଷ୍ଟେଲ ଭିତରେ ନମ୍ବର୍ସ ଅଫ ସିଗାରେଟ ବଟ୍ସ ପଡିଛି, ଏଇଟା କେମିତି? କିଏ କୋଉଠି ବାହାରେ ଖାଇଦେଲା, ତାକୁ କେହି ସବୁବେଳେ ଜଗି ପାରିବେନି। କିନ୍ତୁ ଏଠି ତ ଜଗିବା ପାଇଁ କି ଲୋକ ଦିଆଯାଇଛି, ପିଲାମାନଙ୍କୁ ଗାର୍ଡିଆନ, ତାଙ୍କୁ ଗାର୍ଡିଆନ କରିକିରି ହଷ୍ଟେଲରେ ଛଡା ହେଇଛି। ତେଣୁ ଏଇଟା କାହିଁକି ହଉଛି? ତେଣୁ ଆମେ ଶିକ୍ଷାନୁଷ୍ଠାନରେ ପ୍ରକୃତରେ ଯୋଉଭଳି ଭାବରେ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ମାନେ ସଚେତନ ହେବା ଦରକାର ବା ସେତିକି ସଜାଗ ରହିବା ଦରକାର, ସେଇ ଅନୁସାରେ ରହୁନାହାନ୍ତି। ତାପରେ ଗାର୍ଡିଆନଙ୍କ କଥା ବି ମୁଁ କହିବି, ପ୍ୟାରେଣ୍ଟସ୍, ଯାହା ସାର୍ କହିଲେ ଯେ ପିଲା କୁଆଡ଼େ ଯାଉଛି, କୋଉ ପିୟର ଗ୍ରୁପ ସହିତ ମିଶୁଛି, କାହିଁକିନା ଏଗୁଡ଼ାକ ମୁଁ ଏକ୍ସପିରିଏନ୍ସ କରିଛି। ସାର୍ ଯେମିତି ତାଙ୍କ ପୁଅର କଥା କହିଲେ, ଆମେ ବି ସେଗୁଡ଼ାକ ତାଙ୍କ ପଛରେ ଗୋଟେ ଭିଜିଲାଣ୍ଟ ଆଇ ସବୁବେଳେ ବୁଲୁଥିବ, କାହିଁକିନା ଇଏ ଜହର ବର୍ତ୍ତମାନ ଚାରିଆଡ଼େ ବିସ୍ତାର ଲାଭ କଲାଣି, ପ୍ରାଦୁର୍ଭାବ ତାର ବିସ୍ତାର କଲାଣି। ତେଣୁ ସେଥିପାଇଁ ବାପା ମା ମାନେ ମଧ୍ୟ ଖାଲି ଯେ ପିଲା କ'ଣ ପାଠ ପଢିଲା, କେତେ ନମ୍ବର ରଖିଲା, ସେଥିପାଇଁ ସଚେତନ ନ ହେଇକିରି ଆବାଲ୍ୟରୁ ମଧ୍ୟ, କାହିଁକିନା ହାଇସ୍କୁଲ ପିଲାମାନେ ମଧ୍ୟ ଧୀରେ ଧୀରେ ନିଶା କ୍ଷେତ୍ରକୁ ସେଡେଣ୍ଟାରୀ ଶୁଙ୍ଘିବା ହଉ କି ଏଇ ଯୋଉ ଏଗୁଡ଼ାକ ସବୁ ଖାଇବା କଥା, ଟବାକୋ ଖାଇବା ଆରମ୍ଭ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସିଏ ଏଗୁଡ଼ାକ ବାପା ମା ସଚେତନ ହେବା ଦରକାର ଆଉ ସଚେତନ କରିବା ଦରକାର। ମୁଁ ତ ଆପଣଙ୍କୁ ସ୍କୁଲ କରିକୁଲମ କଥା କହୁଥିଲି, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ସବୁ କରିକୁଲମରେ ଏଗୁଡ଼ାକ ରହିବା ଦରକାର। ଆଉ ଗୋଟିଏ ହଉଛି ଗ୍ରାମ ଗୋଷ୍ଠୀର କଥା ମୁଁ କହିବି। କୋଉ ଗାଁରେ, ମାନେ ଗୋଟେ ଗାଁରେ ଆମର ଜଣେ ନିଶା ନିବାରଣ କର୍ମୀ ଆକୁ ଧରିବାକୁ ଯାଇ ସେ ମହିଳାଟି କୋଉଠି ଖବର ପାଇଲା ଏବଂ ସେ ପିଲାକୁ ଯାଇ ମାଡ଼ି ବସିଲା। ମାଡ଼ି ବସିଲା ପରେ ତାକୁ ସେ ଛୁରୀ ମାରିଲା। ଛୁରୀ ମାରିକିରି ସେ କୋଉଠି ଗୋଟେ ବାହାରେ କାମ କରେ, ବାହାର ଷ୍ଟେଟକୁ ପଳେଇଗଲା। ତେଣୁ ଆମେ ଗୋଟେ ପଞ୍ଚାୟତ ଅଛି, ସେଠି ଗୋଟେ ଛୋଟ ପ୍ରଶାସନ ରହିଛି, ଆଞ୍ଚଳିକ ପ୍ରଶାସନ। ଆମେ କେବେ ଭାବୁଛେ କି ସେଇ ବିଷୟ ପଞ୍ଚାୟତକୁ ଦାୟିତ୍ୱ ଦିଆହେଲାଣି କି SSG group ମାନେ ଅଛନ୍ତି, ତାଙ୍କୁ କେବେ ସରକାର କହିଲେଣି? ତାଙ୍କୁ ଏତେ ପ୍ରଗତିର କଥା କହୁଛନ୍ତି, କିନ୍ତୁ ଘର ଭାଙ୍ଗୁଛି, ସ୍ୱାମୀ ଉଜୁଡୁଛି, ପୁଅ ଉଜୁଡୁଛି, ଆଉ ଝିଅ ତ ବି ତଥାକଥିତ ଶିକ୍ଷିତ ଝିଅମାନେ ବି ତା ଭିତରେ ପଶିଲେଣି। ତେଣୁ ସେଇ ଲୋକାଲ ପ୍ରଶାସନକୁ କେବେ ହେଲେ ତାକୁ କୁହାଯାଇଛି କି?
ସଚେତନତା ଉପରେ ଗୁରୁତ୍ୱ ଦେବା ଏବଂ ଅଭିଭାବକଠୁ ଆରମ୍ଭ କରିକି ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କ ପାଇଁ ବି ଯଦି ସେଭଳି କୌଣସି ସ୍ୱତନ୍ତ୍ର ଗାଇଡଲାଇନ ବା ଶିକ୍ଷାନୁଷ୍ଠାନଙ୍କ ପାଇଁ କରାହୁଏ, ତାହେଲେ କୋଉଠି ନା କୋଉଠି ନା କୋଉଠି ୟା ଉପରେ ରୋକ ଲଗାଯାଇପାରିବ।
ନିଶ୍ଚୟ ଗାଇଡଲାଇନ ଦେବା ଦରକାର। ଦଣ୍ଡ ବ୍ୟବସ୍ଥା ହେବା ଦରକାର, ତାଙ୍କୁ ବହିଷ୍କାର କରାଯିବା ଦରକାର ସେଭଳି ପିଲା।
ତଦନ୍ତ ଯେଉଁଭଳି ଭାବରେ କରାଯାଉଛି, ସଚେତନତା ମଧ୍ୟ ସେଭଳି ଭାବରେ କରିବାର ଆବଶ୍ୟକତା ରହିଛି। ଯୁକ୍ତ କର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ବ୍ରାଉନ ସୁଗାର ବେପାରୀଙ୍କୁ ରୋକ ଲଗାଇବା ଦିଗରେ ଯଦି ଆମେ ଚିତ୍ର ଦେଖିବା, ତେବେ ପୋଲିସ କମିଶନର ଗୋଟେ DTF ଗଠନ କରିଥିଲେ, ଡ୍ରଗ ଟାସ୍କ ଫୋର୍ସ, ଯୋଉଟା କି ଏଇ ବ୍ରାଉନ ସୁଗାର ଯୋଉ ମାଫିଆ ମାନେ ଅଛନ୍ତି ସେମାନଙ୍କୁ ରୋକ ଲଗାଇବା ପାଇଁ ବା ଏ କାରବାର ଉପରେ ରୋକ ଲଗାଇବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ କରାଯାଇଥିଲା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯୋଉ ଖବର ଆସିଛି, ଯୋଉଟା କି ଏୟାରଫିଲ୍ଡ ଅଞ୍ଚଳରେ STF ବେପାରୀଙ୍କୁ ବର୍ତ୍ତମାନ ଧରିଛନ୍ତି STF, crime branch STF ବର୍ତ୍ତମାନ ଧରିଛି। ତ ପ୍ରକୃତରେ DTF ର ଯୋଉ କାର୍ଯ୍ୟଶୈଳୀ ରହୁଛି ବା DTF ର ଯୋଉ କାର୍ଯ୍ୟ ରହୁଛି ବ୍ରାଉନ ସୁଗାର ବେପାରୀଙ୍କୁ ବା ବ୍ରାଉନ ସୁଗାର ମାଫିଆଙ୍କୁ ଧରିବା ପାଇଁ, ସେଇ କାର୍ଯ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ STF କରୁଛି। ତ ପ୍ରକୃତରେ ଏମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ନା ନାହିଁ?
ନାଇଁ, ତାଙ୍କ ଉପରେ ସେ ପ୍ରଶ୍ନ ଆମେ କରିପାରିବା ନାହିଁ। କାହିଁକି ନାଇଁ ବି ଆମର ଯେଉଁ କମିଶନରେଟ୍ ଏରିଆଟା ବହୁତ ବଡ଼, ତେଣୁ ଏଠି ଯଦି ସ୍ପେଶାଲ ଗୋଟେ ଗ୍ରୁପକୁ ଦିଆଯାଏ, ତାହେଲେ ଗୋଟେ ଗ୍ରୁପ ସବୁଆଡ଼େ ସବୁ ଜିନିଷ ଧରିପାରିବନି। କେବଳ ଇନଫର୍ମେସନ୍ ତାଙ୍କର ଦରକାର। ସେ ଇନଫର୍ମେସନ୍ ଉପରେ ଯିଏ ଯେଉଁଠି ଟ୍ରାକିଂ କରିକି ଯାହାକୁ ଧରିବା କଥା ଧରୁଛନ୍ତି, ଯେମିତି କରିବା କଥା କରୁଛନ୍ତି। କିନ୍ତୁ ସେମାନେ ଅଧିକା ମାତ୍ରାରେ ତା ଭିତରକୁ ପଶି ପାରିବେ ନାହିଁ। ମେନଲି ଆପଣ ଦେଖନ୍ତୁ, ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି ତା ପାଇଁ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ସେମାନେ ବି ଧରୁଛନ୍ତି, ଅଦର ସେମାନେ ଛାଡ଼ି ଦେଉଛନ୍ତି କେଉଁଠି, କିନ୍ତୁ ସେମାନେ ଧରୁଛନ୍ତି ସେଇ ପରିମାଣରେ, ଯେତିକି ପରିମାଣରେ ଆଶା କରାଯାଏ ସେଇ ପରିମାଣରେ ତାଙ୍କୁ ଧରୁନାହାନ୍ତି, କିମ୍ବା ସେଇ ଲୋକମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଧରି ପାରୁନାହାନ୍ତି। ତେଣୁ ସେମାନେ ଗୋଟେ ପ୍ଲି ନେଉଛନ୍ତି ଯେ ଆମ ପାଖରେ ଫୋର୍ସ ନାହିଁ। ଫୋର୍ସ ସେମାନେ ଯଦି ରିକ୍ୱିଜିସନ୍ କରିବେ, ତାହେଲେ ପୋଲିସ ପାଖରୁ ଫୋର୍ସ ବି ପାଇପାରିବେ। ପୋଲିସ ବି ଇଣ୍ଟରେଷ୍ଟେଡ୍ ଅଛି ତାଙ୍କ ସାଙ୍ଗରେ ଯାଇକି ଯେକୌଣସି ପ୍ରକାର କାମ କରିବା ପାଇଁ।
ସେମାନେ ଯଦି ଇଣ୍ଟେଲିଜେନ୍ସ ପାଉଛି, ଯେକୌଣସି ଖବର ତାଙ୍କ ପାଖକୁ ଆସୁଛି, ଯଦି ସିଏ ୟାଙ୍କ ସାଙ୍ଗରେ ଗୋଟେ କମ୍ୟୁନିକେଟ୍ କରିକିରି ଯଦି ସେସବୁ କାମ କରନ୍ତେ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ବେଟର ହୁଅନ୍ତା। ଅନ୍ୟମାନଙ୍କ ଅପେକ୍ଷା ଏଇଟା ଟିକେ, ଅନ୍ୟ ଅପେକ୍ଷା ଏଇଟା ଟିକେ ବେଟର ପୋଜିସନକୁ ଯାଇପାରନ୍ତା। କିନ୍ତୁ ତାଙ୍କ ପୁଲିସ ଆଉ ଏକ୍ସାଇଜ୍ ଭିତରେ ସେମିତି ସମନ୍ୱୟ ନାହିଁ। ଏ ପର୍ଯ୍ୟନ୍ତ ସେମିତି ସମନ୍ୱୟ ନାହିଁ। ସେମାନେ ଚାହାନ୍ତି ତାଙ୍କର ବୀରତ୍ୱକୁ ପ୍ରକାଶ କରିବା ପାଇଁ। ସେଠୁ ସେଗୁଡ଼ାକ ନିଜେ ଗଲାବେଳକୁ ବହୁତ ସମୟରେ ସେମାନେ ଫେଲୁଅର ହେଉଛନ୍ତି। ଏମାନେ ଜାଗା ଗୁଡ଼ାକ ଧରି ପାରୁନାହାନ୍ତି, ଲୋକଙ୍କୁ ଡରୁଛନ୍ତି, ମାଡ଼ ଭୟ ଅଛି ତାଙ୍କର, ଏସବୁ ଜିନିଷ ବି ଅଛି। ତେବେ ପୁଲିସର ବହୁତ multifarious work is there. ତାଙ୍କ ଉପରେ ବହୁତ ଲୋଡ୍ ବି ଅଛି। ସେମାନେ ଏକ୍ସକ୍ଲୁସିଭଲି ଯେଉଁଗୁଡ଼ାକ ଯେଉଁ କ୍ରାଇମ୍ ଧରିବା କଥା, କେଉଁଠି ମର୍ଡର, ଡକାୟତି, ହାତି ଗୁଡ଼ା, ଏସବୁ ଲ ଆଣ୍ଡ ଅର୍ଡର, ଏସବୁ ଜିନିଷ ଗୁଡ଼ାକ ବହୁତ ପରିମାଣରେ ତାଙ୍କ ଉପରେ ଲୋଡ୍ ହେଇକି ଅଛି। ବର୍ତ୍ତମାନ ମଧ୍ୟ ଲୋକ ସଜାଗ ହେଇଗଲେଣି, ଯେକୌଣସି ଜିନିଷ ହେଲେ ସାଙ୍ଗେ ସାଙ୍ଗେ ପୁଲିସକି ଇନଫର୍ମେସନ୍ ଦେଉଛନ୍ତି। ତେଣୁ ଏଥିରେ ମୁଁ ଯାହା ଜାଣିଛି, ବର୍ତ୍ତମାନ ଯାହା ମୁଁ ଦେଖୁଛି ବି ବା ଜାଣୁଛି, ଆଗରୁ ଏ ଜିନିଷ ଏବେ ଆରମ୍ଭ ହେଇନି, ଏ ବହୁତ ଦିନ ହେଲା ହେଲାଣି। ବ୍ରାଉନ୍ ସୁଗାର କାରବାର ବହୁତ ହେଲାଣି। ଆଗରୁ ପ୍ରଥମେ ଥିଲା କେବଳ ସେମାନେ କ୍ରିମିନାଲ ଯେଉଁଗୁଡ଼ା ସବୁ ଥିଲେ, ଯେଉଁମାନେ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡ ଯାହାର ଥିଲା, ସେମାନେ ତାକୁ ପ୍ରଥମେ ବ୍ୟବହାର କରୁଥିଲେ ଏବଂ ତା ଦ୍ୱାରା ସେମାନଙ୍କର ବଳ ବା ତାଙ୍କ ଏନର୍ଜି ବହୁତ ଡେଭଲପ୍ କରିଯାଉଥିଲା। ସେଇ ଏନର୍ଜି ସେଇ ପିରିୟଡ଼ରେ ପର୍ଟିକୁଲାରଲି ସେ ଯେକୌଣସି କ୍ରାଇମ୍ କରିବା ପାଇଁ ଚାହିଁଲେ କରିଦେଉଥିଲେ। ବର୍ତ୍ତମାନ ସେ ତା ସେଟା ଚାଲିଲାଣି, ଏଇଟା ସଭ୍ୟ ସମାଜ ଭିତରେ ପଶିଯାଇଛି। ସଭ୍ୟ ସମାଜରେ ଲୋକ ତାର ଯେଉଁ ଟେଷ୍ଟଟା ନେଇ ସାରିଲା ପରେ, ତା ମନ ଯେମିତି ନିଶାଟା ତାଙ୍କ ମନକୁ ଗ୍ରାସ କରିଦେଇ ସାରିଲା ପରେ ସେମାନେ ବି ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ଦୁଇ ତିନି ଥର ସେମାନେ ତାକୁ ନେଇଯାଉଛନ୍ତି ନିଶା, ତାପରେ ସେମାନେ ହାବିଟରେ ପଡ଼ିଯାଉଛନ୍ତି। ସେମାନେ କ'ଣ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ତା ଭିତରେ ଇନଭଲ୍ଭ କରିଦେଉଛନ୍ତି। ତେଣୁ ଏଇ ହିସାବରେ ଏଗୁଡ଼ାକ ବଢ଼ି
କର ପୋଲିସ ଅଧିକାରୀ ହିସାବରେ ଆପଣଙ୍କର କ'ଣ ରହିବ ରିଆକ୍ସନ? ଯେଭଳି ଭାବରେ ତଥ୍ୟ ଅନୁସାରେ 3 ବର୍ଷ ଭିତରେ ଓଡ଼ିଶା ପୋଲିସ ରାଜ୍ୟରୁ ଯଦିଓ 2 କେଜି 900 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା, କିନ୍ତୁ ଦେଖିବେ ଲାଷ୍ଟ ଏ 2 ମାସ ଭିତରେ କୋଉଠି ନା କୋଉଠି ଏସଟିଏଫ୍ ସାରା ରାଜ୍ୟରୁ 4 କେଜି 27 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯୋଉଟାକି ଡବଲ ରହୁଛି। ତ ଯେଉଁଭଳି ଭାବରେ ବ୍ରାଉନ ସୁଗାର ଜବତ କରାଯାଉଛି, ମାଫିଆମାନଙ୍କୁ ଜବତ କରାଯାଉଛି, ବର୍ତ୍ତମାନ ସେଥିରେ ଛାତ୍ରଛାତ୍ରୀମାନେ ଏହାର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଶିକାର ହେଉଛନ୍ତି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହାକୁ ରୋକ ଲଗାଯାଇ ପାରିବ, କ'ଣ ବର୍ତ୍ତମାନ ସେଥିରେ କରିବାର ଆବଶ୍ୟକତା ରହିଛି?
ଆଗରୁ ସେମାନେ ସମସ୍ତେ ପୋଲିସ ହଉ ବା ଏକ୍ସାଇଜ ହଉ, ସେଟା ସବୁ ଟାଉନସିପ୍ ଭିତରେ ହିଁ ସେଗୁଡ଼ାକୁ କନସେନ୍ଟ୍ରେଟ୍ କରୁଥିଲେ। ସେମାନେ ଦେଖିଲେ ଯେ ଟାଉନସିପ୍ ଭିତରେ ରହିକିରି ବହୁତ ସମୟ ଧରା ପଡ଼ିଯାଉଛନ୍ତି, ସେତେବେଳେ ସେମାନେ ତାର ଯେଉଁ ବଲ୍କଟା, ମାନେ ବେଶୀ ଆକାରର ଯେଉଁ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ବିଭିନ୍ନ ଜାଗା, ମାନେ ରୁରାଲ ଏରିଆକୁ ସେଟାକୁ ସ୍ପ୍ରେଡ୍ କରିଦେଉଛନ୍ତି, ସେ ପାଖରେ ନେଇ ରଖୁଛନ୍ତି, ଯେଉଁଠି କାହାର କେହି କିଛି କହୁନାହାନ୍ତି କିମ୍ବା କିଛି ନାହିଁ। ସେଠି ବିକ୍ରି କମ୍ ହେଉଛି। ପର୍ଟିକୁଲାରଲି ଯେମିତି ରିଟେଲ ସେଲ୍ ହୁଏ, ସେମିତି ରିଟେଲ ସେଲ୍ ବେଶୀ ନଥିବ, କିନ୍ତୁ ରିଟେଲ ସେଲ୍ ଗୁଡ଼ାକ ସବୁ ଟାଉନରେ ହେବ, କାହିଁକିନା ଟାଉନ ପିଲା ଗୁଡ଼ାକ ବେଶୀ ଆଡ଼ିକ୍ଟେଡ୍ ହେଇଯାଉଛନ୍ତି। ଯେଉଁଗୁଡ଼ା କି ମଫସଲରେ ସେସବୁ ଜିନିଷ ଆଡ଼ିକ୍ସନ୍ କମ୍ ଅଛି, କାହିଁକି ତାଙ୍କ ପାଖରେ ପଇସାଟା ମିଳୁନି। ଏଠି ବାପା ମାଆଙ୍କର ପଇସା ଥିବ କିମ୍ବା ସେମାନେ ଗୁଣ୍ଡାମି ବଦମାସି କରିକିରି କାହାଠୁ ପଇସା ଆଣିକିରି ତାକୁ କରୁଥିବେ। ତେଣୁ ଏ ପାଖରେ ପଇସା ଅଛି ବୋଲି ସେମାନେ ଏଠିକି ଆସେ। ଏଠି ଯେଉଁଠିକି ଆସେ, ସେଠି ଛୋଟ ଛୋଟ ଆକାରରେ ପୁଡ଼ିଆ କରି ସେମାନେ ଏଠି ବିକ୍ରି କରୁଛନ୍ତି। ମେନ୍ ବଲ୍କ କେଉଁଠି ରହିବ, ସେମାନେ ତାଙ୍କ ଭିତରେ ସ୍ଥିର କରି ଏବେ ପ୍ରାୟ ରୁରାଲ ମୋଟିଭେଟେଡ୍ ହେଇକି ରୁରାଲ ଏରିଆରେ ପହଞ୍ଚି ଯାଇଛନ୍ତି। ତେଣୁ ତାଙ୍କ ପାଖରୁ ସେଇଟା ମିଳିଯାଉଛି। ସେଠି ସବୁ ଆମର ସେଠି ବହୁତ କର୍ତ୍ତବ୍ୟ ଅଛି ସାଧାରଣ ସର୍ବସାଧାରଣଙ୍କର ଯେ ଯଦି ଏଇଭଳିଆ କାରବାର କେଉଁଠି ଚାଲୁଥାଏ ବା କିଛି ସନ୍ଦେହ କରାଯାଏ, ସେତେବେଳେ ସେ ପୋଲିସ ହଉ ବା ଏକ୍ସାଇଜ ହଉ, ଯାହାକୁ ହେଲେ ଗୋଟେ ଇନଫର୍ମେସନ୍ ଦେଇଦେବା ଦରକାର। ସେମାନେ କାହାକୁ ନ ଡରିକି ଯଦି ଦେବେ, ସେମାନଙ୍କର ଭୟ ରହୁଛି। ଆଜିକାଲି ଗୋଟେ ସମାଜ ଭିତରେ ଗୋଟେ ଭୟର ବାତାବରଣ କାହିଁକି ଆସୁଛି ନା, ସପୋଜ ଯେକୌଣସି ଜାଗାରେ ଗୋଟେ, ମୁଁ ଏବେ ଦେଖୁଥିଲି ଯେଉଁ ଆପଣଙ୍କର ଟିଭିରେ ଯେ ଗୋଟେ ଝିଅ ଉପରେ ଆଟାକ୍ କରିଛନ୍ତି ହୋଲି ଦିନ। ସେତେବେଳେ ମୁଁ ଦେଖିଲି ଯେ 5-6 ଜଣ ମାନେ ପୁରୁଷ ଲୋକ ଗୋଟେ ଗୋଟେ ସ୍ତ୍ରୀ ଲୋକ ଉପରେ ମାନେ ଅତି ସାଂଘାତିକ ନୃଶଂସ ଭାବରେ ତା ଉପରେ ଆଟାକ୍ କରୁଛି। ତାକୁ ଯାଉଥିବା ବାଟରେ ଲୋକ ଫୋକ ଯେତେ ଅଛନ୍ତି, କେହି ଜଣେ ଅଟକୁନାହାନ୍ତି ବା କେହି ଜଣେ ତାକୁ ପ୍ରିଭେଣ୍ଟ କରୁନାହାନ୍ତି। ଯଦି ଦିନ ଦ୍ୱିପ୍ରହରରେ ମାନେ ସର୍ବସାଧାରଣ ରାସ୍ତା ଉପରେ ଏଇଭଳିଆ ଅତ୍ୟାଚାର ଚାଲେ, ଅନ୍ୟମାନେ ତାକୁ ନ ଧରିବାର କାରଣ ହେଉଛି କେବଳ ସେମାନେ ଭୟ କରିବେ କେବେ ସାକ୍ଷୀ ଦେବା ପାଇଁ କି ତାଙ୍କୁ ସେଇ ଟ୍ୟାଗ ଭିତରେ ପୁରେଇବା ପାଇଁ। ସେଇଭଳି ଏଗୁଡ଼ା ଏଇ ଯେଉଁମାନେ ସବୁ ଅଛନ୍ତି ଏଥିରେ, ଏମାନେ ଭୟଙ୍କର ଭାବରେ ସବୁ ମାନେ ବଦମାସ ଲୋକ ଅଛନ୍ତି, ଯେଉଁମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ ଅଛନ୍ତି। ତାଙ୍କ ବିରୁଦ୍ଧରେ କିଏ କେଉଁଠି କ'ଣ ବେପାର କରୁଛି ସବୁ ଜାଣୁଛନ୍ତି, କିନ୍ତୁ କେହି ଖବର ଦେଉନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ। ଯଦି ଆମ ସର୍ବସାଧାରଣ
ମ୍ୟାଡାମ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଅଭିଭାବକମାନଙ୍କର ଗୁରୁଦାୟିତ୍ୱ ରହୁଛି, ଯେଉଁ କଲେଜରେ ପିଲାମାନେ ପାଠ ପଢୁଛନ୍ତି ସେ କଲେଜ ଅଧ୍ୟକ୍ଷଙ୍କର, ଅଧ୍ୟାପକମାନଙ୍କର ବା ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ସେମାନଙ୍କର ଗୁରୁଦାୟିତ୍ୱ ରହୁଛି। ବର୍ତ୍ତମାନ ସେଥିରେ ଯଦିଓ ଏଇ ଯୋଉ ନିଶା କାରବାରକୁ ନେଇକି ଆପଣ ଦେଖିବେ, ୟାକୁ ନେଇକିନା ବହୁତ ଅପରାଧିକ କାମ ବି ମଧ୍ୟ ଲିପ୍ତ ରହୁଛନ୍ତି, ଅପରାଧର ସଂଖ୍ୟା ମଧ୍ୟ, ଅପରାଧର ରେଟ୍ ମଧ୍ୟ ବଢିବାକୁ ଲାଗୁଛି। ତ କ'ଣ ଆପଣ ଲାଷ୍ଟ କମେଣ୍ଟ ବା ଲାଷ୍ଟ ପରାମର୍ଶ ଆପଣ କ'ଣ ଦେବେ ବା ଆପଣଙ୍କର ପ୍ରତିକ୍ରିୟା ନେଇକି କ'ଣ ରହିବ?
ମୁଁ କହିବା କଥା ଯେ ମୁଁ ସବୁ ନିଶା କଥା କହୁଛି, ଖାଲି ଧଳା ଜହର ବା ଆମେ ବ୍ରାଉନ ସୁଗାର କଥା କାହିଁ କହିବା?
ଆଜ୍ଞା।
ମୁଁ ପ୍ରଥମରୁ ଯୋଉ ପ୍ରଶ୍ନଟି ଉଠେଇଥିଲି, ନିଶା ଖାଇବାର ମାନସିକତା। ଦେଖନ୍ତୁ ଆପଣ ଟିକେ, ମୁଁ ଏଠି ଟିକେ ହୁଏତ ଆପଣ ସାଇଡ୍ ଟ୍ରାକ୍ କରିବି ମଦ କଥାକୁ। ମଦ ବିରୋଧରେ ଗାଁ ଗହଳିର ମହିଳାମାନେ ଆନ୍ଦୋଳନ କରୁଛନ୍ତି, ଲୋକ ଚାହୁଁନାହାନ୍ତି। କିନ୍ତୁ ଆମର 2013 ମସିହାରେ ଆନ୍ଦୋଳନ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆ ଭିତରେ 2000 କୋଟିର ରାଜସ୍ୱ ସରକାର ବଢେଇ ସାରିଲେଣି ଆହୁରି ନୂଆ ମଦ ଦୋକାନ ଖୋଲିକିରି। ତାହେଲେ ନିଶା ଖାଇବାରେ, ତାହେଲେ ମଦଟା ବୈଧ, ଆମ ଯୁବଗୋଷ୍ଠୀ କ'ଣ ଜାଣୁଛନ୍ତି? ମଦଟା ବୈଧ। ତେଣୁ ମଦ ଖାଇକିରି କି ଗଞ୍ଜେଇ ଖାଇ ମଦ ଖାଇବ, ମଦ ଖାଇକିରି ଯିବ କୋଉଠିକି? ବ୍ରାଉନ ସୁଗାର ପାଖକୁ ଯିବ। ତେଣୁ ନିଶାର ମାନସିକତାରୁ ଦୂରେଇବା, ସେଥିପାଇଁ ଯୋଉ ବ୍ୟାପକ କାର୍ଯ୍ୟକ୍ରମ ହବା ଦରକାର, ତେଣୁ ସେଇଟା ତ ନାହିଁ। ଆମେ ଆଜି ସ୍ୱାସ୍ଥ୍ୟ ସଚେତନତା କାନ୍ଥବାଡ଼ରେ ଲେଖୁଛେ, ନିଶା ପାଇଁ କ'ଣ କିଛି ଲେଖା ହେଲାଣି କି କୋଉଠି? ନିଶା ପାଇଁ କି 5ଟା ଧାଡ଼ି କୋଉଠି ଲେଖିଛେ କି? ନା ଶିକ୍ଷାନୁଷ୍ଠାନରେ ଲେଖା ହେଇଛି, ନା ବିଦ୍ୟାଳୟରେ ଲେଖା ହେଇଛି, ନା ମହାବିଦ୍ୟାଳୟରେ ଲେଖା ହେଇଛି, ନା ଗାଁ ପଞ୍ଚାୟତ ପାଖରେ ଲେଖା ହେଇଛି?
ଆଜ୍ଞା।
ଆଚ୍ଛା, ଯଦି ରାଜନୈତିକ ଦଳମାନେ ମାନେ ଯୁବବାହିନୀ ତିଆରି କରୁଛନ୍ତି, ତାହେଲେ ନିଶା ପାଇଁକି ଯଦି ଗୋଟେ ସ୍ୱେଚ୍ଛାସେବୀ ଲୋକମାନଙ୍କୁ ଯଦି ନିଯୁକ୍ତ କରାଯାଆନ୍ତା, ତାହେଲେ ଯୋଉ ଖବରଟା ଆସିକି ପହଞ୍ଚୁନି।
ଆଜ୍ଞା।
ସାର୍ ଯୋଉଟା କହିଲେ ପୋଲିସ ପ୍ରଶାସନ ଏକ୍ସାଇଜର ଅଭାବ, ମୁଁ କହୁଛି ଏଠି ଆନ୍ତରିକତାର ମଧ୍ୟ ଅଭାବ ଅଛି, ସରକାରଙ୍କର ବି ଅଛି ଏବଂ ପୋଲିସ ପ୍ରଶାସନ ପୁରା କାହିଁ ଏତେ ରହିବ ଯଦି ସରକାରଙ୍କର ନାହିଁ?
ଆଜ୍ଞା।
ଚୋରା ମଦ ଗୋଟେ ଦେଖନ୍ତୁ, ସରକାର ସିନା ଦୋକାନ ଖୋଲି ମଧ୍ୟ that depends upon the policy change, କିନ୍ତୁ ଚୋରା ମଦ ଏତେ ପରିମାଣରେ ବିକ୍ରି ହଉଛି ଗାଁ ଗହଳିରେ, ମାନେ ମୁଣ୍ଡ ପିଟି ଦେଲେ ମଧ୍ୟ ନିଶା ନିବାରଣ କର୍ମୀମାନେ ତାକୁ ଧରେଇ ପାରୁନାହାନ୍ତି ବା ସେଠି ସେ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ସଚେତନତାର ଅଭାବ ରହୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଜ୍ଞା ହଁ ସରକାର ଆଜ୍ଞା
ତେଣୁ ତାକୁ ମୁଁ ଯୋଉ ଗୋଟେ ପଏଣ୍ଟ ଗୁଡ଼ିକ କହିଲି, ତା ଉପରେ ସରକାର ସଚେତନ। ବର୍ତ୍ତମାନ ୟାକୁ ନେଡ଼ିଗୁଡ଼ କହୁଣିକି ବୋହିଲାଣି, ତେଣୁ ଆହୁରି ଭୟଙ୍କର ଆସିବା ଅବସ୍ଥା ଆସିବା ପୂର୍ବରୁ ପ୍ରଶାସନ ଏଥିପାଇଁ କି ସଚେତନ ହୁଅନ୍ତୁ ଏବଂ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରନ୍ତୁ।
ହଁ ନିଶ୍ଚିତ ଭାବରେ ୟା ଉପରେ ରୋକ ଲଗାଇବା ବା ପ୍ରଶାସନ ଏ ନେଇକି ତତ୍ପରତା ହେବାର ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ତତ୍ପରତା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରମେଶ ଚନ୍ଦ୍ର କର ଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଥିଲେ ଏବଂ ଅପର୍ଣ୍ଣା ନାୟକ ଥିଲେ ସଦସ୍ୟ ନିଶା ନିବାରଣ ଅଭିଯାନର ସବିଶେଷ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।